ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ପାକିସ୍ତାନକୁ ପୁଣି ଭେଟିବ ଭାରତ। ପୂର୍ବଥର ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଯେଉଁଭଳି ଭାବେ ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତ, ଆଜି ପୁଣି ଥରେ ପୁନରାବୃତ୍ତି ହେବ ବୋଲି କ୍ରିକେଟ ପ୍ରେମୀମାନେ ଆଶା ରଖିଛନ୍ତି। ସୁପର ଫୋର୍ ଲିଗ୍ ମ୍ୟାଚ୍ରେ ଚାମ୍ପିୟନ ଟ୍ରଫିରେ ଆଜି ପାକିସ୍ତାନକୁ ଭେଟିବ ଭାରତ। ଗତକାଲି ପାକିସ୍ତାନ ଦଳ ଏନେଇ ସାମ୍ବାଦିକ ସମ୍ମିଳନୀ କରିବାର ଥିଲା, ସେ ତାପରେ ତାହାକୁ ବାତିଲ କରିଥିଲା। ପୂର୍ବରୁ ଯଦି ଦେଖିବା, ପୂର୍ବ ମ୍ୟାଚ୍ରେ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହୋଇଥିଲା, ଟସ୍ ବେଳେ ହେଉ କିମ୍ବା ଭାରତ ଜିତିବା ବେଳେ ହେଉ ମଧ୍ୟ କେହି କାହା ସହିତ ହାତ ମିଳାଇ ନଥିଲେ। ଅର୍ଥାତ୍ ପାକିସ୍ତାନ ଚାହୁଁଥିଲା ହାତ ମିଳାଇବା ପାଇଁ, କିନ୍ତୁ ଭାରତ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ଏହାପରେ ବିବାଦ ବଢ଼ିଥିଲା, ପାକିସ୍ତାନ ଚାମ୍ପିୟନ ଟ୍ରଫିରୁ ଓହରିଯିବ ବୋଲି ମଧ୍ୟ ଚର୍ଚ୍ଚା ହେଲା। ପରବର୍ତ୍ତୀ ସମୟରେ ମ୍ୟାଚ୍ ରେଫରିଙ୍କୁ ନିଲମ୍ବିତ କରିବା ପାଇଁ ମଧ୍ୟ ଆଇସିସି ପାଖରେ ପିସିବି ଗୋଟେ ପ୍ରକାର ପ୍ରସ୍ତାବ ରଖିଲା, କିନ୍ତୁ ଆଇସିସି ପରବର୍ତ୍ତୀ ସମୟରେ ପ୍ରସ୍ତାବକୁ ଖଣ୍ଡନ କଲେ ଓ ପରେ ଚର୍ଚ୍ଚା ହେଲା କି ପାକିସ୍ତାନ ଆଉ ଚାମ୍ପିୟନ୍ସ ଟ୍ରଫି ଖେଳିବ ନାହିଁ। କିନ୍ତୁ ଏ ଚର୍ଚ୍ଚା ଭିତରେ ଆଜି ପୁଣି ଥରେ ସୁପର ସଣ୍ଡେରେ ମହାମୁକାବିଲା ହେବ, ଭାରତ ପାକିସ୍ତାନ ଭିତରେ ବଡ଼ ଲଢ଼େଇ ହେବ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏ ମହାମୁକାବିଲା ରାତି 8ଟାରେ ଆପଣମାନେ ଦେଖିପାରିବେ। ତେବେ ଏ ଖେଳକୁ ବା ଏ ମ୍ୟାଚ୍କୁ ପୂର୍ବରୁ ଯେମିତି ଅପରେସନ ଟୁର ଆଖ୍ୟା ଦିଆଯାଇଥିଲା, ଏକୁ ମଧ୍ୟ ଅପରେସନ ଟୁର ଆଖ୍ୟା ଦିଆଯାଇଛି। କାହିଁକି ନା ଯେଉଁଭଳି ଭାବେ ଅପରେସନ ସିନ୍ଦୁରରେ ଯେଉଁଭଳି ଭାବେ ଭାରତୀୟ ସେନା ପାକିସ୍ତାନରେ ପଶି ପାକିସ୍ତାନୀ ଆତଙ୍କୀକୁ ଧୂଳିସାତ କରିଥିଲେ, ସେମିତି ଭାରତୀୟ ସେନାଙ୍କ ଭଳି ଭାରତୀୟ ଖେଳାଳିମାନେ ମଧ୍ୟ ଦୁବାଇରେ ପାକିସ୍ତାନ ଖେଳାଳିଙ୍କୁ ଧୁମ୍ ଧୁଲାଇ କରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ କ୍ରିକେଟ ପ୍ରେମୀମାନେ ମଧ୍ୟ ଆଶାବାଦୀ ଅଛନ୍ତି। ତେବେ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଭାରତ ସହଜରେ ପାକିସ୍ତାନକୁ ଧରାଶାୟୀ କରିଥିଲା। ଆଜିର ମ୍ୟାଚ୍ରେ ପାକିସ୍ତାନ ଭାରତକୁ କଡ଼ା ଟକ୍କର ଦେବ ବୋଲି ଏ ଦେଶର ସମର୍ଥକ ଦାବି କରୁଥିବା ବେଳେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଉନ୍ନତ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ଭାରତୀୟ ପ୍ରଶଂସକ। ଭାରତ ତାର ତିନିଟି ଯାକ ଲିଗ୍ ମ୍ୟାଚ୍ରେ ବିଜୟ ହାସଲ କରି ସୁପର ଫୋର୍କୁ ଆସିଛି। ପାକିସ୍ତାନ ଭାରତଠାରୁ ଶୋଚନୀୟ ଭାବେ ପରାସ୍ତ ହୋଇଥିଲେ ବି ବାକି ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରିଛି ଏବଂ ସୁପର ଫୋର୍ରେ ମଧ୍ୟ ପ୍ରବେଶ କରିଛି। ତେବେ ଏସିଆ କପ୍ର ସଫଳତା, ଦଳୀୟ ସନ୍ତୁଳନ ଏବଂ ପୂର୍ବ ସଂଖ୍ୟାନ ଦୃଷ୍ଟିରୁ ଏ ମ୍ୟାଚ୍ ମଧ୍ୟ ଭାରତ ପଲ୍ଲା ଭାରି ରହିଛି ବୋଲି କ୍ରିକେଟ ପ୍ରେମୀମାନେ ମଧ୍ୟ ଆଶା ରଖୁଛନ୍ତି। ତେବେ ସନ୍ଧ୍ୟା 8ଟାରେ ଜଣାପଡ଼ିବ କିଏ କାହାକୁ ମାତ ଦେଉଛି। ତେବେ ଭାରତୀୟ କ୍ରିକେଟ ପ୍ରେମୀ ହୁଅନ୍ତୁ, ଭାରତୀୟ ଖେଳାଳିମାନେ ହୁଅନ୍ତୁ, ବର୍ତ୍ତମାନ ପାଇଁ ଆଶାବାଦୀ ଅଛନ୍ତି କି ସୁପର ଫୋର୍ ମ୍ୟାଚ୍ରେ ମଧ୍ୟ ପାକିସ୍ତାନକୁ ପୂର୍ବ ମ୍ୟାଚ୍ ଭଳି ଧୂଳି ଚଟାଇବ ସୂର୍ଯ୍ୟ ବାହିନୀ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ଆଜି ଗର୍ଜିବ ବୋଲି ମଧ୍ୟ କ୍ରିକେଟ ପ୍ରେମୀମାନେ ଆଶା ରଖିଛନ୍ତି। ଯେମିତି ଭାବେ କୁଲଦୀପ ଯାଦବଙ୍କ କଥା ହଉ, ବୁମରାଙ୍କ କଥା ହଉ, ସମସ୍ତେ ଯେଭଳି ଭାବେ ବୋଲିଂ କରୁଛନ୍ତି, ଯେଭଳି ଭାବେ ପାକିସ୍ତାନକୁ ମାତ ଦେଉଛନ୍ତି, ଆଜି ପୁଣି ଥରେ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ପୁନରାବୃତ୍ତି ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।